ହୋଇଥିବା କାର ଥାନାରେ ଠାବ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ପଞ୍ଚାୟତର ନୂଆ ଶାସନ ଗ୍ରାମର ମୀନାକ୍ଷୀ ଶତପଥୀଙ୍କ ଏକ କାର କନ୍ଦଡ଼ା ଗ୍ରାମରେ ବାହାଘର ଭଡ଼ା କରିବାକୁ ଯାଇଥିବା ବେଳେ କିଛି ବ୍ୟକ୍ତି ଡ୍ରାଇଭରକୁ ମାଡ଼ ମାରି ଗାଡ଼ି ଛଡ଼ାଇ ନେଇଥିଲେ। ଘଟଣା ସମ୍ପର୍କରେ ଡ୍ରାଇଭରଠାରୁ ସୂଚନା ପାଇବା ପରେ ଏ ସଂକ୍ରାନ୍ତରେ ମୀନାକ୍ଷୀ ସିମୁଳିଆ ଥାନାରେ ଅଭିଯୋଗ କରିବାକୁ ଆସି ସିମୁଳିଆ ଥାନାରେ ତାଙ୍କ ଚୋରି ହୋଇଥିବା କାର ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ସିମୁଳିଆ ଥାନାଧିକାରୀଙ୍କୁ ପଚାରିବାରୁ ମୀନାକ୍ଷୀଙ୍କ ସ୍ୱାମୀ ଜନୈକ ଯୁବକଙ୍କଠାରୁ ଧାର ସୂତ୍ରରେ ଟଙ୍କା ନେଇ ନ ଦେବାରୁ ବ୍ୟକ୍ତି ଜଣକ କାର ଆଣି ଥାନାରେ ଜିମା ଦେଇଥିବାର ପ୍ରକାଶ କରିଥିଲେ।
ମୋ ନାଁ ମୀନାକ୍ଷୀ ଶତପଥୀ, ଆମ ଘର ଅନ୍ତରା। ମୋ ଗାଡ଼ି ଚୋରି ହେଇଯାଇଥିଲା। ମୁଁ ଥାନାକୁ ଆସିଥିଲି ଏଫଆଇଆର୍ ଦେବା ପାଇଁ। ମୁଁ ଆସିକି ଦେଖିଲି ଯେ ଗାଡ଼ି ଏଇଠି ଅଛି, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି ସେ ବିଷୟରେ। ସେଥିପାଇଁ ଆସିଛି। ମୋ ଡ୍ରାଇଭର, ମୋ ସାଙ୍ଗର ଭାଇଙ୍କ ବାହାଘରକୁ ମୁଁ ଡ୍ରାଇଭରକୁ ଗାଡ଼ି ଦେଇକି ପଠେଇଥିଲି, ସେ ଯାଇଥିଲେ। ଆସିଲା ବେଳେ କିଛି 10-12 ଜଣ ପାଖାପାଖି ତାକୁ ମାରିକି ତା ପାଖରୁ ଗାଡ଼ି ଛଡ଼େଇ ନେଇଛନ୍ତି। ମୋ ଡ୍ରାଇଭର ଫୋନ୍ କରିଥିଲେ ମୋତେ, ସେ ମୋତେ କହିଲା। ସେ ଆସିଲା ପରେ ମୁଁ ତାକୁ ହିଁ ନେଇକି ଆସିଥିଲି। ମୋ ହଜବେଣ୍ଡ ଘରେ ନଥିଲେ, ଡ୍ୟୁଟିରେ ଯାଇଥିଲେ। ମୁଁ ତାକୁ ହିଁ ନେଇକି ରାତି 10ଟାରେ ଆସିଥିଲି ଏଠିକି ରିପୋର୍ଟ କରିବା। ହଁ, ମୁଁ ଆସିକି ଥାନାରେ ଏଫଆଇଆର୍ ଦେଇଥିଲି।
ଥାନା କ'ଣ କହିଲେ ଆପଣଙ୍କୁ ପୋଲିସ? କ'ଣ?